ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଦେବୀ ପ୍ରପନ୍ନାରତି ହରେ ପ୍ରସୀଦ ପ୍ରସୀଦ ମାତଙ୍ଗର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଋଷିବାଣୀର ପାବନୀ ଭାଗ, ଋଷିବାଣୀର ପାବନୀ ଧାରା ପୁନରାୟ ଶକ୍ତି ସାହିତ୍ୟ ଉପରେ ଆମେ ଏଇ ଭାଗର ଅୟମ ଆରମ୍ଭ କରିବା ପାଇଁ ପ୍ରୟାସୀ ଅଛୁ। ଶକ୍ୟତେ ଜେତୁଂ ଶକ୍ୟତେ ଅନୟା ଇତି ଶକ୍ତି। ଜେତୁଂ ଶକ୍ୟତେ ଅନୟା ଇତି ଶକ୍ତି। ଏଥିରୁ ଆମେ କ'ଣ ବୁଝିଲେ ନା, ଶକ୍ତିର ବିନା ସାହାଯ୍ୟରେ ଏଇ ଦୁନିଆରେ, ଏଇ ସଂସାରରେ ସ୍ଥାବର ଅସ୍ଥାବର, କୀଟ ପତଙ୍ଗ, ବୃକ୍ଷ ତରୁ ଲତା, ମନୁଷ୍ୟ କାହାର ହେଲେ ସ୍ପନ୍ଦନ ହୁଏ? ବେଦ କହିଛନ୍ତି। ବେଦ ହେଉଛନ୍ତି ବିଶ୍ୱର ସର୍ବପ୍ରାଚୀନ ଧର୍ମଶାସ୍ତ୍ର। ଯୋଡ଼ ପାଣିରେ ସମଗ୍ର ବିଶ୍ୱର ବୁଦ୍ଧିଜୀବୀମାନେ ଯାହାଙ୍କୁ ପ୍ରଣାମ କରନ୍ତି। ବେଦ ହେଉଛନ୍ତି ଏକ ନିର୍ବିବାଦୀୟ ବିଶ୍ୱମଙ୍ଗଳକାରୀ ଶାସ୍ତ୍ର। ଏଭଳି ଶାସ୍ତ୍ର ବିଶ୍ୱର ଅନ୍ୟ କୌଣସି ସଭ୍ୟ ବିକଶିତ ଦେଶରେ ଦେଖାଯାଏ ନାହିଁ। ବେଦ ଉଦାତ୍ତ କଣ୍ଠରେ କହିଛନ୍ତି, ମାତୃଦେବୋ ଭବ। ମାତୃପୂଜାର କଥା ବେଦ କହିଛନ୍ତି। ତେଣୁ ଅତି ସ୍ପଷ୍ଟ ଭାବରେ ନିର୍ବିବାଦୀୟ ପ୍ରମାଣ ହେଲା, ଶକ୍ତି ଉପାସନା ଠାରୁ ପ୍ରାଚୀନ ଉପାସନା ଆଉ କିଛି ନାହିଁ। ତତ୍ର ପ୍ରମାଣମ ବେଦ, ପ୍ରମାଣ ହେଲେ ବେଦ। ଭାରତ ବର୍ଷରେ ଯେତେ ଯୋଗୀ, ମୁନି, ସାଧକ, କବି, ଭାବୁକ, ପଣ୍ଡିତ ଯେତେ ଅଛନ୍ତି, ବିନା ଶକ୍ତି ଉପାସନାରେ କେହି ଚରମ ପରମ ସ୍ଥାନରେ ପହଞ୍ଚି ପାରି ନାହାନ୍ତି। କାଳିଦାସ, ଶ୍ରୀହର୍ଷଠୁ ଆରମ୍ଭ କରି କବିମାନେ, ଓଡ଼ିଆରେ ଭଞ୍ଜଙ୍କଠୁ ଆରମ୍ଭ କରି ମହାନ କବିମାନେ, ଏମାନେ ସବୁ ଦେବୀ ଉପାସନା ବଳରେ ନିଜର ସାଧନାର ଚରମ ପରମ ସୀମାରେ ସ୍ଥାନରେ ପହଞ୍ଚି ପାରିଛନ୍ତି, ଅର୍ଥାତ୍ ସଫଳ କାମ ହୋଇଛନ୍ତି। ନିଗମାନନ୍ଦଙ୍କ ଠାରୁ ଆରମ୍ଭ କରି, ରାମକୃଷ୍ଣ ପରମହଂସଙ୍କ ଠାରୁ ଆରମ୍ଭ କରି, ବାମାକ୍ଷେପା ଆଦି ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି, ଭାରତୀ କୃଷ୍ଣଙ୍କଠୁ ଆରମ୍ଭ କରି ଯେତେ ମହାନ ଯୋଗୀ ଥିଲେ, ସାଧକ ଥିଲେ, ସମସ୍ତେ ହିଁ ଶକ୍ତି ଉପାସନା ବଳରେ ବଳିଆନ ହୋଇଛନ୍ତି। ଯଦି ଆମେ ପ୍ରାଚୀନ କାଳକୁ ଯିବା, ରାବଣ ଥିଲେ ବଡ଼ ଶକ୍ତି ଉପାସକ, ଦୁର୍ଗା ଉପାସକ। ବାଣାସୁର ଥିଲେ ତତୋଧିକ ମାତାଙ୍କର, ଦୁର୍ଗାଙ୍କର ଉପାସକ। ଗଣେଶ, କାର୍ତ୍ତିକେୟ ମାତାଙ୍କର ଉପାସକ। ତେଣୁ ଦୁର୍ଗା ପୂଜା ପୂର୍ବରୁ ରାବଣ, ବାଣାସୁର, କାର୍ତ୍ତିକେୟ ଏବଂ ଗଣେଶଙ୍କୁ ପୂଜା ନ କଲେ ମା ଭଗବତୀ ପୂଜାକୁ ଗ୍ରହଣ କରନ୍ତି ନାହିଁ, ଅଭ୍ୟର୍ଥନାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଶକ୍ତି ଉପାସନା ହିଁ ମାନବ ଜୀବନର ସକଳ ସାଧନାର ପ୍ରାଣ କେନ୍ଦ୍ର।
ବିନା ଶକ୍ତି ସାଧନାରେ କୌଣସି କାର୍ଯ୍ୟ ମନୁଷ୍ୟ କରିବାରେ ପୂର୍ଣ୍ଣତାକୁ ପ୍ରାପ୍ତ ହୁଏ ନାହିଁ। ତେଣୁ କୁହାଯାଇଛି ଶ୍ରୀଚଣ୍ଡୀରେ, ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ମହର୍ଷି ମାର୍କଣ୍ଡେୟ ହେଉଛନ୍ତି ପ୍ରଳୟକାଳୀନ କଳ୍ପାନ୍ତ ମହର୍ଷି। ସେ ଲେଖିଛନ୍ତି ସପ୍ତସତୀ ଚଣ୍ଡୀ। ଏହି ସପ୍ତସତୀ ଚଣ୍ଡୀରେ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ। ଉପାସକ ଯେତେବେଳେ ଉପାସନା କରେ, ସେ ସେତେବେଳେ ଜାଣେ ଯେ ମାତା ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ। ବିନା ଶକ୍ତିର ସାହାଯ୍ୟ ନ ନେଲେ ଶିବ ଶବତାଞ୍ଜାତି, ଶିବ ଶବ ରୂପରେ ରହିଯାଆନ୍ତି। ବୃକ୍ଷର ବାୟୁର ଶକ୍ତି ଲାଗିଲେ ହିଁ ବୃକ୍ଷସ୍ଥିତ ପତ୍ରରେ କମ୍ପନ ସୃଷ୍ଟି ହୁଏ। ବିନା ଶକ୍ତିରେ ସମଗ୍ର ଜଗତ ସ୍ଥିର ହୋଇଯାଏ। ଶକ୍ତି ହେଲେ ହିଁ ଜଗତରେ ସ୍ପନ୍ଦନ ଆରମ୍ଭ ହୁଏ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଏ ଶକ୍ତି ଉପାସନା ଭାରତ ବର୍ଷରେ ବହୁଧା ବହୁ ପ୍ରକାର ଦେଖିବାକୁ ମିଳେ, କିନ୍ତୁ ମୂଳ ହେଲେ ଚିଦାନନ୍ଦମୟୀ, ଆନନ୍ଦମୟୀ, ବ୍ରହ୍ମସ୍ୱରୂପିଣୀ, ଭବତାରିଣୀ ମାତା ଦୁର୍ଗା। ମାତା ଦୁର୍ଗା ଚତୁର୍ଭୁଜା, ମାତା ଦୁର୍ଗା ଅଷ୍ଟଭୁଜା, ମାତା ଦୁର୍ଗା ଦଶଭୁଜା, ମାତା ଦୁର୍ଗା ଚତୁର୍ଦଶ ଭୁଜା, ମାତା ଦୁର୍ଗା ଅଷ୍ଟାଦଶ ଭୁଜା, ମାତା ଦୁର୍ଗା ବିଂଶ ଭୁଜା। ଏହିଭଳି ଦେବୀ ପୁରାଣରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ଦୁର୍ଗା ଉପାସନା, ଏଇ ଦୁର୍ଗା ହେଉଛନ୍ତି 8 ପ୍ରକାର। ଗିରି ଦୁର୍ଗା, ବନ ଦୁର୍ଗା, ଚଣ୍ଡ ଦୁର୍ଗା, ଘୋର ଦୁର୍ଗା, ଏମିତି 8 ପ୍ରକାର ହେଉଛନ୍ତି ଦୁର୍ଗା। କିନ୍ତୁ ଶକ୍ତି ହେଉଛନ୍ତି 9 ପ୍ରକାର। ଆପଣ କହିବେ ଶକ୍ତି ଆଉ ଦୁର୍ଗା କ'ଣ? ଦୁର୍ଗା ମାତାଙ୍କର ଇଷ୍ଟ ଶକ୍ତି ହେଲେ ଶକ୍ତି, ଅର୍ଥାତ୍ ନିଜ ଶକ୍ତି ବଳରେ ମନୁଷ୍ୟ ଯେମିତି କୁହେ ମୋର ଶକ୍ତି ବଳରେ ମୁଁ ଏତେ ବଡ଼ ଭାରକୁ ଉଠାଇଲି, ସେମିତି ମାତା ଦୁର୍ଗାଙ୍କର ଶକ୍ତି ହେଉଛି ପ୍ରଧାନ। ଏଇ ଯେଉଁ ଶକ୍ତି, ଯେମିତିକି ଚଣ୍ଡୀ ଶବ୍ଦର ଚଣ୍ଡ ବୋଇଲେ କ୍ରୋଧ, ଚଣ୍ଡ୍ୟତେ ଇତି ଚଣ୍ଡୀ, ଯେ କ୍ରୋଧ ରୂପା, ତାଙ୍କର ଭିନ୍ନ ଭିନ୍ନ ବର୍ଣ୍ଣନା ସବୁ ହେଇଛି ଧ୍ୟାନ ମାନଙ୍କରେ। ଚଣ୍ଡୀଙ୍କର ରୂପ ବର୍ଣ୍ଣନା ଭିନ୍ନ ହେଇଛି, କାଳୀଙ୍କର ରୂପ ବର୍ଣ୍ଣନା ଭିନ୍ନ ହେଇଛି। ଏବଂ କାଳୀ ଯେତେ ଆବିର୍ଭୂତା ହେଲେ ସେତେବେଳେ କୌଶିକୀତି ସମାଖ୍ୟାତା ତତୋ ଲୋକେ ସୁଗୀୟତେ। ତାଙ୍କର କ୍ରୋଧରୁ, ମାତା ଦୁର୍ଗାଙ୍କର କ୍ରୋଧରୁ ଚଣ୍ଡମୁଣ୍ଡ ରକ୍ତବୀର୍ଯ୍ୟ ବିନାଶ କରିବା ପାଇଁ ମାତା ଆବିର୍ଭୂତା ହେଲେ। ତେବେ ଆମେ କହିବାର ଅର୍ଥ ହେଲା, ଏହି ଭାଗରେ ଆମେ କହିଲୁ ଯେ ଦୁର୍ଗା ଉପାସନା, ଶକ୍ତି ଉପାସନା ଦ୍ୱାରା ମନୁଷ୍ୟ ହିଁ ସର୍ବସିଦ୍ଧି ପ୍ରାପ୍ତ ହୁଏ। ଏହାପରେ ଅତି ପଲ୍ଲବିତ ଭାବରେ ଆମେ ଶକ୍ତି ଉପାସନାର ଗୋଟିଏ ଗୋଟିଏ ରହସ୍ୟ ଭେଦ କରି ଯିବୁ, ମାର କୃପା ହେଲେ କେବଳ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।